ଆଜ୍ଞା ନମସ୍କାର। ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ପ୍ରଶ୍ନଟି ହେଲା, ରାଇଜ ବିଜେପି ମୁଖିଆ କିଏ? ଆପଣମାନେ ନିଶ୍ଚୟ କହିବେ ବାବୁ ମନମୋହନ ଯାଦୁମଲ, ଏ ମନମୋହନ ସାମଲ। ହେଲେ ଏଥିରେ ଅନେକ ଏକମତ ନୁହନ୍ତି। ଶୁଣୁନାହାନ୍ତି, ଏମିତିକି ପଦୁଅଁ ଦଳିଆଙ୍କୁ ପଚାରିଲେ ସେମାନେ ବି କନଫ୍ୟୁଜ ହେବେ। କିଏ କହିବ ମୁକୁ ଭାଇନା, ଆଉ କିଏ ଅପରାଜିତା ମ୍ୟାଡ଼ମଙ୍କ ନାଁ କହିବ, ପୁଣି କିଏ କହିବ ଜୟ ବାବୁ। ଇଏ ଜୟ ବାବୁ ମାନେ ହେଲିକପ୍ଟର ପଣ୍ଡା ବାବୁ ନୁହନ୍ତି ମ, ଏଇ ଜୟ ନାରାୟଣ ମିଶ୍ର। ହେଲିକପ୍ଟର ପଣ୍ଡା ବାବୁ ବି ପଛରେ ନାହାନ୍ତି, ସିଏ ବି ରାଇଜ ବିଜେପିର ଆତ୍ମଘୋଷିତ ମୁଖିଆ। ଶୁଣୁନାହାନ୍ତି, ଖାଲି କ'ଣ ସେତିକି, କେବେ ପ୍ରତ୍ୟକ୍ଷ ନିର୍ବାଚନରେ ୱାର୍ଡ ମେମ୍ବରଟିଏ ହୋଇନଥିବା ପୃଥ୍ୱୀରାଜ ହରିଚନ୍ଦନ ଆଉ ନେଖାନାନୀ ବି ଧାଡ଼ିରେ ଅଛନ୍ତି। ତେଣୁ ଦଳରେ ଶୃଙ୍ଖଳା ସବୁ ଚୁଲିକୁ ଗଲାଣି। ଏଇ ଦେଖୁନାହାନ୍ତି, ବାହାନଗା ରେଳ ଦୁର୍ଘଟଣା ବେଳର କଥା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁର୍ଘଟଣା ପରେ ନିଜେ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ରହି ସମସ୍ତ କାମର ତଦାରଖ କରିଥିଲେ। ହେଲେ ମଉକା ଦେଖି ପଦ୍ମ ଦଳର ବୈଷ୍ଣବ ବିରୋଧୀ ଗୋଷ୍ଠୀ ଦଳର ବରିଷ୍ଠ କୋଣଠେସା ଚେହେରା ବିଜୟ ମହାପାତ୍ରଙ୍କ ମୁଖରେ ବୈଷ୍ଣବ ନିନ୍ଦା କରେଇଲେ। ଦଳର ନିଖୋଜ ପ୍ରାୟ ନେତା ସମୀର ଦେ କିନ୍ତୁ ଏଥକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ବିଜୟଙ୍କୁ କଡ଼ା ଜବାବ ଦେଲେ। ଦଳ ଭିତରେ ଗୋଡ଼ ଟଣାଟୁଣି, କାଦୁଅ ଫୋପଡ଼ା ଫୋପଡ଼ି ଏମିତି ଚାଲିଛି ଯେ ଏହି ନିକଟରେ ଆମ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା କେନ୍ଦ୍ରାପଡ଼ା ଆଡ଼େ ମାଡ଼ି ଯାଇଥିଲେ। ଏ ମାଡ଼ି ଗଲେ ସିନା, ସେଠାରେ ଦଳୀୟ କର୍ମୀ କି ନେତା କେହି ତାଙ୍କୁ ସ୍ୱାଗତ କଲେନି କି ପାଛୋଟି ନେଲେନି। କି ଅବସ୍ଥା! ଅଗତ୍ୟା ମ୍ୟାଡ଼ାମ ଏକ ସାମାଜିକ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଆସିଥିବା କହି ଯାହା ଯେମିତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୂତେଇଲେ। ଆଉ ରାଇଜ ବିଜେପିରେ ଏମିତି ଯଦି ଚାଲେ, ତାହେଲେ 2024 ନିର୍ବାଚନ ବେଳକୁ ଦଳକୁ ଆଉ କେହି ବିରୋଧ କରିବା ଆବଶ୍ୟକ ନାହିଁ, ଏହି ତଥାକଥିତ ମୁଖିଆମାନେ ଯଥେଷ୍ଟ ବୋଲି ଲୋକେ କୁହାକୁହି ହେଲେଣି। କହିଲେ କହିବ କହୁଛି।